ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ ବଟନ୍ଟିକୁ ଦବେଇ ନାହାନ୍ତି, ଦୟାକରି ଦୁମକିନା ଦବେଇ ଦିଅନ୍ତୁ। ତ ଆଜି ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସୁଇଟ୍ ଡିଶ୍ କରିବାକୁ ଯାଉଛେ, ଗୋଟେ ମିଠା ଖାଇବା ତିଆରି କରିବାକୁ ଯାଉଛେ। ଆଜି ଆମେ କରିବା ସର ପାପୁଡ଼ିର ରୋଲ୍। ତ ସର ପାପୁଡ଼ି ଆପଣ ଜାଣିଥିବେ ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ। ତ ତା ପାଇଁକି ଆମକୁ ଫାଷ୍ଟ ଦରକାର ସର ପାପୁଡ଼ି, ମାନେ ଆଗ ଆମକୁ ବେସିକାଲି ସର ଦରକାର। ଏଇଠି ଦେଖନ୍ତୁ, ସର ପାପୁଡ଼ିଟା ଏମିତି ଦେଖାଯାଏ। ତ ଏଇଟା ହେଲା ଖାଲି ସର, ଆ ଛଡ଼ା ଆ ଦେହରେ କିଛି ବି ପଡ଼ିନି, ଖାଲି ସର। ଯେତେବେଳେ ସର ବସିଯାଏ ତ ତାକୁ ଗୋଟେ ଅଲଗା ପତ୍ର ଉପରେ ସ୍ପ୍ରେଡ଼୍ କରିକି ରଖିଦିଅନ୍ତି। ଏଇଟାକୁ କୁହାଯାଏ ସର ପାପୁଡ଼ି। ତ ଆପଣ ଦେଖିପାରୁଥିବେ ସରଟା କେମିତି ବସିଛି। ସରଟାକୁ ଆମେ ଟିକେ ଶୁଖିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଶୁଖିଲେ ସେ ଆସ୍ତେ ଆସ୍ତେ ପତ୍ରରୁ ଛାଡ଼ିବ ଆଉ ସାଇଡ଼୍ ଗୁଡ଼ା ଟିକେ ଟିକେ ଖାଲି ଛଡ଼େଇଦେଲେ ଆରାମସେ ଛାଡ଼ିବ, କିଛି ତା ଦେହରେ ଟେନସନ୍ ନାହିଁ। ଆମେ ନେଇଛେ କିଛି ଗୁଣ୍ଡ ଚିନି। ଗୁଣ୍ଡ ଚିନି ଏଇଥିପାଇଁ କି ନେଇଛେ ତାକି ଇଭେନଲି ସ୍ପ୍ରେଡ଼୍ ହେବ, ଚାରିଆଡ଼େ ସମାନ ଭାବରେ ରହିବ। ତାପରେ ଆମେ ନେଇଛେ କିଛି ଆଲମଣ୍ଡସ୍। ଆଲମଣ୍ଡସକୁ କ'ଣ କରିବା, ଆମେ ଏମିତି ଟିକେ ଗୁଣ୍ଡ କରିଦେବା, ପୁରା ପାଉଡ଼ର କରିବାନି, ହାଲକା ଦୂର ଦୂରା ଗୁଣ୍ଡ କରିଦେବା। ଆଉ ଆମେ ନେଇଛେ ଗ୍ରୀନ୍ ପିସ୍ତା, ପିସ୍ତା ବାଦାମ ଯେଉଁଟା ଗ୍ରୀନ୍ ପିସ୍ତା, ଆଉ ତାକୁ ଆମେ ଗୁଣ୍ଡ କରିଛେ। ଗୁଣ୍ଡ କରିଛେ ମାନେ ପୁରା ଫାଇନ୍ ଗୁଣ୍ଡ କରିନେ, ଟିକେ ଦୂର ଦୂରା ରଖିଛେ। ଆଉ ଆମେ ନେଇଛେ ମହୁ। ମହୁ ଆଉ ଚିନିର କମ୍ବିନେସନ୍ ବହୁତ ବଢ଼ିଆ। ଫାଷ୍ଟ ଆମେ କ'ଣ କରିବା, ସର ଉପରେ ମହୁକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ତ ମହୁଟା ଭଲସେ ଆପଣ ଚାରିପଟେ ସ୍ପ୍ରେଡ଼୍ କରିବେ। ଆଉ ଯଦି ଅଧିକ ମହୁ ୟୁଜ୍ କରୁଛନ୍ତି, ଚିନିକୁ କମେଇ ଦେଇପାରିବେ ଅର୍ 50-50 ଭଳିଆ ଆପଣ ୟୁଜ୍ କରିପାରିବେ। ଚିନି ଗୁଣ୍ଡକୁ ଚାରିପଟେ ଆପଣ ଆରାମସେ ତାକୁ ଖେଳେଇକି ପକାଇଦେବେ, ତ ଯାକି ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଏଇ ଆଇଟମ୍ଟା ଏତେ ସୁନ୍ଦର ଲାଗେ ଖାଇବାକୁ, ଆପଣମାନେ ଥରେ ଖାଇଲେ ପାଟିରୁ ଛାଡ଼ୁନଥିବ କି ଯେତେ ଥର ପାଟିରୁ ଛାଡ଼ି ଯାଉଥିବ ଆଉ ଥରେ ମନେ ପଡ଼ୁଥିବ ଖାଇବାକୁ। ଫାଷ୍ଟ ଆମେ ତାପରେ ଚିନି ଆଉ ମହୁ ଦେଇ ସାରିଲା ପରେ ଆମେ କ'ଣ କରିବା, ଆମ ଯେଉଁ ଆଲମଣ୍ଡସର ଗୁଣ୍ଡ କରୁଛୁ ତାକୁ ଚାରିପଟେ ଇକ୍ୱାଲି ସ୍ପ୍ରେଡ଼୍ କରିଦେବା, ଯେମିତି ସମାନ ଭାଗରେ ଚାରିପଟେ ଥିବ। ଆଉ ଆମେ ଗ୍ରୀନ୍ ପିସ୍ତାର ଯେଉଁ ଗୁଣ୍ଡ କରୁଛୁ ତାକୁ ବି ଚାରିଆଡ଼େ ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ହେଉଛି, କାହିଁକି ନା ଗ୍ରୀନ୍ ପିସ୍ତା ଆଉ ସରର ବାସ୍ନା ମିଶିଗଲେ ଓହ ଅଲ୍ଟିମେଟ୍ ଲାଗେ। ତ ଏମିତି ଆପଣ ଚାରିଆଡ଼େ ଆଗ ଖେଳେଇ ଦେବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଚାରିଆଡ଼େ ସମାନ ଭାବରେ ଖେଳେଇ ଦେବେ ତାକି ସବୁଆଡ଼େ ସମାନ ଭାବରେ ଥାଉ। ତାପରେ ମୁଁ ସାଇଡ଼ରୁ ଟିକେ ଟିକେ ସର ଗୁଡ଼ା ଏମିତି ଛଡ଼େଇ ଦେବି, କାହିଁକିନା ସାଇଡ଼୍ ପୋର୍ସନ୍ ଗୁଡ଼ାରେ କ'ଣ ଥାଏ, ସରଟା ପତଳା ଟିକେ ଅଧିକ ଥାଏ, ତ ପତ୍ରରେ ଲାଖିଯାଏ। ଟିକେ ନାକୁ ଶୁଖିଗଲା ପରେ ସିଏ ବି ଆରାମସେ ଛାଡ଼ିବ, ତା ପାଇଁ କିଛି ଟେନସନ୍ ନେବେନି। ଆଉ ମଝିରେ ମଝିରେ ଟିକେ ଟିକେ ଯଦି ମହୁ ବି ତା ଉପରେ ଗ୍ଲେଜିଂ କରିବେ ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ରୋଲ୍ କଲା ଟାଇମ୍ରେ ରୋଲ୍ ମଝିରେ ବି ଆପଣ ଯଦି ପିସ୍ତା ବାଦାମର ଗୁଣ୍ଡ ଦେବାକୁ ଚାହିଁବେ, ଚିନି ଗୁଣ୍ଡ ଟିକେ ଦେବାକୁ ଚାହିଁବେ, ଦେଇପାରିବେ। ଆ ବ୍ୟତୀତ ଆପଣ ଯଦି କାଜୁ ଦେବାକୁ ଚାହିଁବେ କି ଅଲଗା କେଉଁ ଡ୍ରାଏ ଫ୍ରୁଟ୍ ଦେବାକୁ ଚାହିଁବେ, ଦେଇପାରିବେ। ବଟ୍ ଆଲମଣ୍ଡସ୍ ଆଉ ଗ୍ରୀନ୍ ପିସ୍ତାର କମ୍ବିନେସନ୍ ଅଲ୍ଟିମେଟ୍ ରହିବ ସର ସହିତ। ଆଉ ଆପଣ ଖାଇଲେ ମନ୍ତ୍ରମୁଗ୍ଧ ହେଇଯିବେ, ଯାହାକୁ ଖୁଆଇବେ ସିଏ ଆପଣଙ୍କ ଫ୍ୟାନ୍ ହେଇଯିବ ଡେଫିନେଟଲି। ଆଉ ମୁଁ ବି ସିଓର, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରିବେ, ଖାଇଲା ବାଲାକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆ ଉପରେ ଏମିତି ଟିକେ ଆଉ ଟିକେ ଗାର୍ନିଶ୍ କଲା ପରେ ତାକୁ ଖଣ୍ଡ ଖଣ୍ଡ କରିକି ଏମିତି କାଟିବା। ସର ପାପୁଡ଼ିକୁ ଖାଇବାର ଷ୍ଟାଇଲ୍ ହେଲା ତାକୁ ଏମିତି ଫାଷ୍ଟ ରୋଲ୍ କରିକି ଖଣ୍ଡ ଖଣ୍ଡ କରି କଟାଯାଏ, ତାପରେ ଚିନି ପଡ଼େ। ଆ ଦେହରେ ପିସ୍ତା ବାଦାମ ଆଉ ଏଇ ଯେଉଁ ଗ୍ରୀନ୍ ପିସ୍ତା ଅପସନାଲ୍ ଥାଏ, ମାନେ ମନ୍ଦିରରେ ପୂଜା ହେଲା ବେଳେ ପଡ଼େନି, ବଟ୍ ଆମେ ତା ଦେହରେ ଗୋଟେ ଛୋଟ ଭ୍ୟାରିଏସନ୍ ଆଣିଛେ ତାକି ଟେଷ୍ଟଟାକୁ ଆହୁରି ବଢ଼ିଆ କରିପାରିବେ। ପ୍ଲେଟ୍ରେ ମୁଁ ନର୍ମାଲ୍ ଭାବରେ ସଜେଇ ଦେଇଛି, ତା ଉପରେ ଆଉ ଟିକେ ମହୁ ଆପଣ ପକାଇଦେବେ ତାକି ସେ ଯେଉଁ ସର ସହିତ ମିଠା ଅଂଶଟା ଆସିବ, ଓହ ବଢ଼ିଆ ଅଲ୍ଟିମେଟ୍ ଲାଗିବ। ଆଉ ଟିକେ ଗ୍ରୀନ୍ ପିସ୍ତା ସହିତ ଗାର୍ନିଶ୍ କରିଦେବେ। ଦେଖନ୍ତୁ କେତେ ଅଲ୍ଟିମେଟ୍ ଦେଖାଯାଉଛି ଆଉ ଅତି ସୁନ୍ଦର ଖେଳର ପ୍ରଦର୍ଶନ ହେଇଛି, ହଁ କି ନା? ଯଦି ହଁ, ସବସ୍କ୍ରାଇବ୍ ବଟନ୍କୁ ଭୁଲନ୍ତୁ ନାହିଁ ଆଉ ସେୟାର ବଟନ୍କୁ ଭୁଲନ୍ତୁ ନାହିଁ। ଆମ ଓଡ଼ିଆ କ୍ୟୁଜିନ୍, ଆମ ଓଡ଼ିଆ ଖାଇବା ଯଦି ଆପଣ ସେୟାର କରିବେନି ତ କରିବ କିଏ? ତ ଚାଲନ୍ତୁ ଆମେ ଯିବା ଏବେ ଟେଷ୍ଟିଂକୁ। ଏ ଦେଖନ୍ତୁ, ବଢ଼ିଆ ତ ସୁନ୍ଦର ଦେଖାଯାଉଛି। ଏଇଟା ସର ପାପୁଡ଼ିଟା ଆମ ଓଡ଼ିଆ କ୍ୟୁଜିନ୍ରେ ହିଁ ଆପଣଙ୍କୁ ମିଳିବ। ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଏଇଟା ପ୍ରସାଦ ଲାଗେ। ତ ଆମେ ଚାଲନ୍ତୁ ଟେଷ୍ଟ କରିବା। ପାଟିରୁ ଲାଳ ବୋହିଲାଣି। ଦେଖନ୍ତୁ, ଯେତେବେଳେ ମୁଁ ତାକୁ କାଟୁଛି, ତା ମଝି ପ୍ରତି ଲେୟାରରେ ଦେଖନ୍ତୁ କେମିତି ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ରହୁଛି, ଯେଉଁଟାକି ଟେଷ୍ଟକୁ ବହୁତ ଏନହାନ୍ସ କରିବ। ଆଉ ଚାଲନ୍ତୁ ପାଟିରେ ଦେବି ପୂରେଇ। ଓଃ ଅଲ୍ଟିମେଟ୍ ଲାଗୁଛି, ପାଟିରେ ପକଉ ପକଉ ମେଲ୍ଟ କରିଯାଉଛି। ଆପଣ ବି କରନ୍ତୁ, ଖାଆନ୍ତୁ, ଖୁସି ରୁହନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଦୁମକିନା ସବସ୍କ୍ରାଇବ୍ କରିଦିଅନ୍ତୁ।